ବିଆର୍‌ଏସ୍ ମିଶିବେ କି ବାପ ପୁଅ? ରାଜ୍ୟ ସରକାରଙ୍କୁ ଘେରିଲେ ଅରବିନ୍ଦ। ବିଜେଡିରେ ମିଶିବା ଆଲୋଚନାରେ ବିରାମ। ସରଗରମ ହେଉଛି କେନ୍ଦ୍ରାପଡ଼ା ରାଜନୀତି। ଚର୍ଚ୍ଚାରେ ଅରବିନ୍ଦ ମହାପାତ୍ର। 24 ପାଇଁ ଅଣ୍ଟା ଭିଡ଼ିଲେଣି ସମସ୍ତ ଦଳ। ଏହାରି ଭିତରେ ବଦଳୁଛି ରାଜନୈତିକ ସମୀକରଣ। କିଛିଦିନ ପୂର୍ବରୁ ଖୁବ୍ ଚର୍ଚ୍ଚାରେ ଥିଲେ ବାପ ପୁଅ। କିଏ କେଉଁ ଦଳକୁ ଜମ୍ପ କରିବେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ବିଜୟ ବିଜେପିରେ କଣଠେସା ହେବା ନେଇ ଆଲୋଚନା ଚାଲିଥିବା ବେଳେ ହୁଏତ ତାଙ୍କ ପୁଅ ଅରବିନ୍ଦ ବିଜେଡିରେ ନଜର ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ସେହି ଚର୍ଚ୍ଚାରେ ବିରାମ ଲଗାଇଛନ୍ତି ଅରବିନ୍ଦ। ସେ ବିଜେଡିରେ ନ ମିଶିବା ନେଇ ତାଙ୍କ କାର୍ଯ୍ୟକଳାପରୁ ଆକଳନ କରାଯାଉଛି। ତେବେ ତାଙ୍କର ବିଜେଡି ଉପରକୁ ଆକ୍ରମଣାତ୍ମକ ହୋଇଉଠିବା ଏହି ଚର୍ଚ୍ଚାକୁ ଅଧିକ ଖୋରକା ଯୋଗାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେରଫେରକୁ ନେଇ ବିଜେଡିକୁ ଘେରିଛନ୍ତି ଅରବିନ୍ଦ।
ଆଜିର କାର୍ଯ୍ୟକ୍ରମ ଥିଲା ବ୍ଲକ ଘେରାଉ, କାରଣ ଗର୍ଦେପୁର ବ୍ଲକର ଅନେକ ପଞ୍ଚାୟତରୁ ବହୁତ ଲୋକ ମୋ ମୋତେ ଦେଖା କରିଛନ୍ତି। ଯୋଗ୍ୟ ଲୋକ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି। ସେମାନେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଆଉ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍, ଯେଉଁଟାକି ଆମ ରାସନ କାର୍ଡ଼, ସେଥିରେ ବି ତାଙ୍କ ନାଁ ନାହିଁ, ବହୁତ ହଇରାଣ ହେଉଛନ୍ତି। 2023 ମସିହା ହେଲାଣି, ଏବେ ବି ଚାଳ ଘରେ ରହୁଛନ୍ତି। ତାହେଲେ ଆମ ସରକାର କହିଛି ଯେ ସମସ୍ତଙ୍କ ପାଇଁ କୋଠା ଘର ହେବା ଦରକାର, ଚାଳ ଘର ଏହାର କାର୍ଯ୍ୟ ମାନେ ବ୍ୟବସ୍ଥା କ'ଣ ପାଇଁ ଏପର୍ଯ୍ୟନ୍ତ ଅଛି? ସେଇ ଦୁର୍ନୀତିକୁ ଦୂର କରିବା ପାଇଁ ଆମେ ଆମ ମେମୋରାଣ୍ଡମ୍ ଦେଇଛୁ କଲେକ୍ଟରଙ୍କୁ ବିଡ଼ିଓ ମାଧ୍ୟମରେ। ଆମେ ଦାବି କରୁଛୁ ଯେ 15 ଦିନ ମଧ୍ୟରେ ତଦନ୍ତ ହେଉ, ଆଉ ତଦନ୍ତ ହେଲା ପରେ ନୂତନ ତାଲିକା ପ୍ରକାଶିତ ହେଉ। ଯେଉଁମାନଙ୍କ ନାଁ କଟିଯାଇଛି, ଯୋଗ୍ୟ ହିତାଧିକାରୀଙ୍କ ନାଁ, ସେମାନଙ୍କ ନାଁ ସେଥିରେ ଆସୁ ପୁଣି, ଆଉ ତାଙ୍କୁ ଆବାସ ଯୋଜନାଟା ମିଳୁ।
ପାଟକୁରା ସ୍ୱାଭିମାନ ମଞ୍ଚ ତରଫରୁ ପ୍ରତିବାଦ ସଭା କରାଯାଇଛି। ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଗତକାଲି ପ୍ରତିବାଦ ସଭାରେ ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳାମାନେ ସାମିଲ ହୋଇଥିଲେ। ଏହି ପ୍ରତିବାଦ ସଭା କୋରୁଆ ହରିପୁରଠାରୁ ବାଇକ୍ ରାଲି ହୋଇଥିଲା। ବିଭିନ୍ନ ପ୍ରକାରର ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅରବିନ୍ଦ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାସନ କାର୍ଡକୁ ନେଇ ଅରବିନ୍ଦ ପ୍ରତିବାଦ କରୁଥିବା ବେଳେ ଏଥିରେ ଦଳୀୟ ପତାକା ବା ଦଳୀ ଚିହ୍ନ ଦେଖିବାକୁ ମିଳିନଥିଲା। ଏଭଳି ପ୍ରତିବାଦ ପରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଅରବିନ୍ଦ? ବିଜେପି ଓ ବିଜେଡି ବିରୋଧରେ ଅରବିନ୍ଦଙ୍କ ଏଭଳି କାର୍ଯ୍ୟକଳାପ କ'ଣ ତାଙ୍କ ବିଆର୍ଏସ୍ରେ ମିଶିବା ଚର୍ଚ୍ଚାକୁ ଆହୁରି ଖୋରକା ଯୋଗାଉଛି କି? ପୂର୍ବରୁ ବିଆର୍ଏସ୍ରେ ନେତାଙ୍କୁ ଭେଟିବାକୁ ନେଇ ଖୁବ୍ ଚର୍ଚ୍ଚାରେ ଥିଲେ ବିଜୟ। ତେବେ ବର୍ତ୍ତମାନ ସୁଦ୍ଧା ଅରବିନ୍ଦ କେଉଁ ଦଳରେ ମିଶିବେ ତାହା ସ୍ପଷ୍ଟ ହୋଇପାରିନଥିବା ବେଳେ ବିଆର୍ଏସ୍ରେ ମିଶିବା ହାୱା ବାହାରିବାରେ ଲାଗିଛି। ତେବେ ଆଗାମୀ ଦିନରେ ଅରବିନ୍ଦ କେଉଁ ଦଳରେ ନଜର ଆସୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।